ରଥଯାତ୍ରା ବେଳେ ରଥ ଉପରେ ବୁଲୁଥିଲେ ଅଣ ସେବାୟତ, ମହାପ୍ରଭୁଙ୍କୁ ସେମାନେ କୁଣ୍ଢାଉଥିଲେ, ରଥ ଉପରେ ରିଲ୍ସର ସୁଟ୍ ବି କରୁଥିଲେ। ଏଭଳି କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଏବେ ଲାଗିଛି। ରଥ ଉପରେ ମାଳ ମାଳ ଅଣସେବାୟତ ବେଫିକର ଭାବରେ କେମିତି ବୁଲୁଥିଲେ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଶ୍ରୀଅଙ୍ଗକୁ ଛୁଁଥିଲେ, ବିଗ୍ରହଙ୍କର ଅତି ନିକଟରେ ଏମାନେ ରହୁଥିଲେ। ଏ ସମୟରେ ବିଭିନ୍ନ ପୋଜ ଦେଇ ଫଟୋ ବି ଉଠାଉଥିଲେ। କେମିତି ଏମାନେ ବିନା ପରିଚୟ ପତ୍ର ଥାଇ ରଥ ଉପରକୁ ଚଢ଼ିଲେ, କେହି ସୁରକ୍ଷାକର୍ମୀ ଏମାନଙ୍କୁ କାହିଁକି ବାରଣ କଲେନି? ଏବେ ଏହାକୁ ନେଇ ନାନା ପ୍ରଶ୍ନ ଉଠୁଛି। ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମଧୁସୂଦନ, ନିୟମ ସମସ୍ତଙ୍କ ପାଇଁ ନିୟମ ହେବା ଦରକାର, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଇଟା ବିଧିସଙ୍ଗତ, ଶାସ୍ତ୍ରସଙ୍ଗତ, ସମ୍ବିଧାନ ସଙ୍ଗତ ମଧ୍ୟ, ଏବଂ ଶ୍ରୀମନ୍ଦିରର ପ୍ରଶାସନର ବି କିଛି ନିୟମ ଅଛି। ରଥ ଉପରେ କୋଉମାନେ ଚଢିବେ ତାକୁ ନେଇ ମଧ୍ୟ ନିୟମ ଅଛି। ତ ଏମାନେ କେମିତି ରଥ ଉପରକୁ ଗଲେ? ଆଉ ଯଦି ନିୟମ ଏମାନଙ୍କ ପାଇଁ ବି ଲାଗୁ, ତାହେଲେ ଏମାନଙ୍କୁ ସୁରକ୍ଷାକର୍ମୀମାନେ ବାରଣ କାହିଁକି କଲେନି? ସାଧାରଣ ଭକ୍ତଟିଏର ବି ବଡ଼ ଇଚ୍ଛା ଅଛି ମହାପ୍ରଭୁଙ୍କ ପାଖକୁ ଯିବାକୁ, ଅତି ନିକଟରୁ ଦେଖିବା ପାଇଁ, ରଥକୁ ଛୁଇଁବା ପାଇଁ, ରଥ ଉପରକୁ ଚଢ଼ିବା ପାଇଁ। ଏମାନେ ବି ତ ଜଣେ ସାଧାରଣ, ଯଦିଓ ସେବାୟତ ପରିବାରରେ ଜନ୍ମ ବା ସେବାୟତଙ୍କର ସମ୍ପର୍କୀୟ, କିନ୍ତୁ ତଥାପି ବି ଯଦି ଏମାନଙ୍କୁ ଅନୁମତି ନାହିଁ, ତାହେଲେ ଏମାନେ ବି ଅନ୍ୟ ସାଧାରଣ ଭକ୍ତଙ୍କ ଭଳି। ତ ଏମାନଙ୍କୁ ଏ ସ୍ପେଶାଲ ଅନୁମତି ଦେଲା କିଏ?
ଚିଠିଟେ ଦେଖେଇବି। ସେ ଚିଠି ହଉଛି, ମୁଁ କ୍ୟାମେରା ପର୍ସନ ସୋମନାଥକୁ କହି ପୁରା ଦେଖେଇବେ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ତରଫରୁ ଏ ଚିଠି। ଏ ଚିଠିର 4 ନମ୍ବର ଏବଂ 5 ନମ୍ବର କ୍ଲଜକୁ ମୁଁ ନିଶ୍ଚିତ ଭାବେ ପଢିବି, କାରଣ ଇଏ ହଉଛି କଟକଣାର ଚିଠି। ଏ ଚିଠିରେ 4 ନମ୍ବର ଏବଂ 5 ନମ୍ବର କ୍ଲଜରେ ରଥ ଉପରେ ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ, କୌଣସି ଅଣସେବକ ମଧ୍ୟ ରଥ ଉପରେ ଚଢି ପାରିବେ ନାହିଁ। ଆପଣ ଦେଖିପାରୁଥିବେ, ପୁରା ଏ ଚିଠିରେ ଉଲ୍ଲେଖ କରାଯାଇଛି 4 ନମ୍ବର ପଏଣ୍ଟ ଏବଂ 5 ନମ୍ବର ପଏଣ୍ଟ। 4 ନମ୍ବର ଏବଂ 5 ନମ୍ବର ପଏଣ୍ଟ, ରଥ ଉପରେ ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ, କୌଣସି ଅଣସେବକ ମଧ୍ୟ ରଥ ଉପରେ ରହିପାରିବେ ନାହିଁ ଏବଂ ରଥ ଉପରେ କର୍ତ୍ତବ୍ୟରତ ସେବକ କର୍ମଚାରୀଙ୍କ ସଂଖ୍ୟା ତାଳଧ୍ୱଜ ରଥରେ 60, ଦେବଦଳନ ରଥରେ 50, ନନ୍ଦିଘୋଷ ରଥରେ 70 ଏବଂ ରଥ ଉପରେ ରହୁଥିବା ପ୍ରାଧିକୃତ ବ୍ୟକ୍ତି ଶ୍ରୀଜୀଉଙ୍କ ସମ୍ମୁଖ ଭାଗରେ ଏବଂ ରଥ ବାଡ଼ କଡ଼ରେ ରଥାରୂଢ଼ ବିଗ୍ରହମାନଙ୍କୁ ଅବରୋଧ କରିବେ ନାହିଁ। ଏଭଳି 5ଟି କ୍ଲଜ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା, ଯୋଉଥିରେ 4 ନମ୍ବର କ୍ଲଜରେ ରହିଛି ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। ତେଣୁ ଯଦି ହେଲେ ବରିଷ୍ଠ ସେବାୟତ କହୁଛନ୍ତି ସହାୟକ ଯାଇଥିଲେ, ଠିକ ଅଛି, ତାଙ୍କ କଥାକୁ ଆମେ ମାନି ନେବା, ସହାୟକ ଯାଇଥିଲେ, ତାହେଲେ ଫୋନ କେମିତି ବ୍ୟବହାର ହେଲା, କିଭଳି ଭାବେ ରିଲ୍ ବ୍ୟବହାର କରାଗଲା?
ଜି ମଧୁସୂଦନ, ଏଇଠି ଟିକିଏ ମୁଁ ଆପଣଙ୍କ ସହିତ ବି ମାନେ ଆଉ ଗୋଟିଏ ପଏଣ୍ଟ ବି ଆଡ୍ କରିବା ପାଇଁ ଚାହିଁବି ମଧୁସୂଦନ, ଯେ ଆପଣ କହିଲେ ଯେ ବରିଷ୍ଠ ସେବାୟତ କହୁଛନ୍ତି ଯେ ସହାୟକ ଯାଇଥିଲେ, ଯଦି ସହାୟକ ଯାଉଛନ୍ତି ତାହେଲେ ସହାୟକଙ୍କର ତାଲିକା ଦିଆଯାଉ ନା ଶ୍ରୀମନ୍ଦିର ପ୍ରଶାସନ ପାଖକୁ, ଯେ କେତେ ସହାୟକ ରଥ ଉପରକୁ ଯାଇପାରିବେ, କୋଉ ରଥରେ କେତେଙ୍କର ଆବଶ୍ୟକତା ରହିଛି।
ତା ଉପରେ ତ ଗୋଟେ ପ୍ରଶ୍ନବାଚୀ। ମନ୍ଦିର ପ୍ରଶାସନ ଯୋଉ ନିୟମ କରିଥିଲେ, ସେ ନିୟମ ନିଶ୍ଚିତ। ଦେଖନ୍ତୁ, ସେବାୟତ ଯାହା କହିବେ ମନ୍ଦିର ପ୍ରଶାସନ ସେଇଆ କରିବା ପାଇଁ ବାଧ୍ୟ। ନଚେତ କହିବେ ନୀତି ବନ୍ଦ କରିଦେବୁ, ମନ୍ଦିରରେ ମହାପ୍ରଭୁଙ୍କର କିଛି ଆଉ କରେଇ ଦେବୁନି। ଏଭଳି କିଛି ଧମକ ମଧ୍ୟ ରହୁଛି, ଯାହାକି ମନ୍ଦିର ପ୍ରଶାସନର ଅଧିକାରୀମାନେ କହୁନାହାନ୍ତି। ବରିଷ୍ଠ ସେବାୟତ ଯିବା ଆଜ୍ଞା, 4 ନମ୍ବର 5 ନମ୍ବର କ୍ଲଜଟା ଆପଣ ଶୁଣିଲେ, ମୁଁ ଯୋଉ ପଢୁଥିଲି?
ନା, ଏଇଟା ଶୁଣିଲୁ। ବର୍ତ୍ତମାନ ଆମର ମୋବାଇଲ ବନ୍ଦ କରିବା ପାଇଁ ବହୁତ ବ୍ୟବସ୍ଥା କରାଯାଇଥିଲା। ତେଣୁ ମୋବାଇଲ ଗୋଟେ ଏଭଳି ବ୍ୟବସ୍ଥା ଅବସ୍ଥା ହେଇଯାଇଛି ଯେ ସମସ୍ତେ ମୋବାଇଲ ନ ଧରିଲେ ତାଙ୍କର କୌଣସି କାମ ପୂରଣ ହଉନି। ତେଣୁକରି ଯାହା ବି ହଉ ଆଗାମୀ ଦିନରେ ଶୁଣନ୍ତୁ, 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 ଏଇଟା ବଡ ଘୋଷଯାତ୍ରାରେ କୋଉଠି କଣ ଛୋଟିଆ ମୋଟିଆ କରି ଘଟିଲା, ସେଇଟାକୁ ଆପଣ ଧରନ୍ତୁନି।
ତାହେଲେ ଏ କ୍ଲଜ କାହିଁ ଲେଖାଯାଇଥିଲା? ଏ କ୍ଲଜ ଆପଣମାନଙ୍କୁ ନେଇକି ତ ଲେଖାଯାଇଥିଲା। ଛୋଟିଆ ମୋଟିଆ ମାନେ ଶହ ଶହ ସଂଖ୍ୟାରେ ମୋବାଇଲରେ ଫଟୋ ବୁଲୁଛି।
ଶୁଣନ୍ତୁ, ଜଗନ୍ନାଥଙ୍କର ଶହ ଶହ
ଆପଣ ସେବାୟତ ମାନଙ୍କ ପାଇଁ ଏଇଟା ବାରଣ ନା ନାହିଁ?
ଶୁଣନ୍ତୁ, ମହାପ୍ରଭୁ ରଥଯାତ୍ରାରେ ବାହାରକୁ ଆସିଛନ୍ତି। ଭକ୍ତମାନେ ଏବଂ ଯୋଉମାନେ ସବୁ ରିଲ୍ କରୁଛନ୍ତି, ସେମାନେ ମହାପ୍ରଭୁଙ୍କର ଭଜନ ଫଜନ ଛାଡ଼ିକିରି ସେ ଆନନ୍ଦ ନେଉଛନ୍ତି ମହାପ୍ରଭୁଙ୍କର। ତେଣୁକରି ଆମେ ତା ଭିତରେ ଏତେ ଜିନିଷକୁ ଆଜି ଧରିବା, ଏଡ଼େ ବଡ ଯାତ୍ରା।
ତାହେଲେ କଣ ପାଇଁ ଏତେ ନିୟମ କାହିଁ କରିବା? ତାହେଲେ ତ ସମସ୍ତଙ୍କୁ ଛାଡିଦବା, ତାହେଲେ ନିୟମ କାହିଁ କରିବା?
ଶୁଣନ୍ତୁ, ଏଡ଼େ ବଡ ଘୋଷଯାତ୍ରା ଏତେ ସୁନ୍ଦର ଭାବରେ ହେଲା, ତେଣୁକରି ଆମେ ସମସ୍ତଙ୍କ ସହଯୋଗରେ, ଆପଣମାନେ ବି ଗଣମାଧ୍ୟମ ଆମମାନଙ୍କୁ ସହଯୋଗ ବହୁତ କରିଛନ୍ତି। ତେଣୁକରି ୟାକୁ ଗୋଟେ ପାସ୍ ଧରା ଲୋକଙ୍କୁ ଆମେ ବିଭିନ୍ନ ପ୍ରକାର ଦବା, ଆଖ୍ୟା ଦବା, ଇଏ ଦବା, ଏଇଟା ଠିକ ନୁହେଁ।
ସୁନନ୍ଦନ, ଗୋଟେ ସୂଚନା ଦେବାକୁ ଚାହିଁବି, ରଥଯାତ୍ରା ଦିନ ଆମ ସହିତ ମଧ୍ୟ ଘଟିଥିଲା। ଆମେ ମିଡିଆ ପାସ୍ ରଖିଛୁ, କିନ୍ତୁ ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ଚେକିଂ କରାଯାଉଥିଲା, ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଶେଷ କରି ଚେକିଂ କରାଯାଉଥିଲା। କିନ୍ତୁ ଅଣସେବାୟତ ମାନେ ମନ୍ଦିର ବା ରଥ ଉପରେ ଚଢିଲେ, ତାଙ୍କୁ ଚେକିଂ ନାହିଁ।
ତାଙ୍କୁ ଚେକିଂ କରିବା ପାଇଁ ପୋଲିସ ପ୍ରଶାସନ ରହିଛନ୍ତି ଏବଂ ତାଙ୍କୁ ଚେକିଂ କରିବା ପାଇଁ ଜେଟିପି ମଧ୍ୟ ରହିଛନ୍ତି ଏବଂ ମୋବାଇଲ ଫୋନ କେହି ବ୍ୟବହାର କରିପାରିବେ ନାହିଁ, ଜେଟିପି ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ନିଜେ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ରଥ ପାଖରେ ବୁଲୁଛନ୍ତି ଏବଂ ସେମାନେ ମଧ୍ୟ ଫୋନ କଣ ଦେଖୁନାହାନ୍ତି, ଫେସବୁକ୍ ଦେଖୁନାହାନ୍ତି? ସେମାନେ ମଧ୍ୟ ଜାଣୁଛନ୍ତି ଯେ କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ସେବାୟତ ମାନେ ନିଜର ଫଟୋ ଛାଡୁଛନ୍ତି।
ନିଶ୍ଚୟ ଏଇ ବର୍ଷ ରଥଯାତ୍ରା ସମୟରେ ମଧୁସୂଦନ, ଆପଣ ମଧ୍ୟ ଏ ସୂଚନା ଦେଇଥିଲେ ଯେ ଗୋଟିଏ ଦୁଇଟି ରଥ ଯେତେବେଳେ ଯିବା ହଉଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ସେ ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଥ ମୋଡ଼ ବେଶୀ ଖାଇଥିଲା, କାରଣ ରଥ ଉପରେ ସଂଖ୍ୟା ବି ଅଧିକ ଥିଲା।
ଆପଣଙ୍କର ଫେସବୁକରେ ଛାଡୁଛନ୍ତି। ତା ଉପରେ କାର୍ଯ୍ୟାନୁଷ୍ଠାନ କିଏ ନବ?
ସେ ଗୋଟେ କାରଣ ବୋଲି ମଧ୍ୟ ସେ ସମୟରେ ସୂଚନା ଆପଣଙ୍କ ତରଫରୁ ଆସିଥିଲା। ଯଦି କାଲିକୁ କୌଣସି ଗୋଟେ ଅଘଟଣ ଘଟି ଯାଇଥାନ୍ତା ରଥରେ, ଭଗବାନ ନ କରନ୍ତୁ, କିନ୍ତୁ କୌଣସି ପ୍ରକାରର ଗୋଟେ ତ୍ରୁଟି ଆସି ଯାଇଥାନ୍ତା ବା ରଥ ଗଡ଼ି ପାରିନଥାନ୍ତା ବା କୌଣସି ସମସ୍ୟା ଆସିଥାନ୍ତା, ତାହେଲେ କଣ ଏଇ ଜିନିଷକୁ ଏତେ ହାଲକା ଭାବରେ ନିଆଯାଇଥାନ୍ତା ଯେ ଅଣସେବାୟତ ମାନେ ତା ଉପରକୁ କାହିଁକି ଚଢିଲେ ଏବଂ ସଂଖ୍ୟା କାହିଁକି ବଢିଗଲା ରଥ ଉପରେ?
ନିଶ୍ଚିତ ଆପଣ ଯୋଉ କଥାଟା ପ୍ରଥମରୁ ଉଠେଇଥିଲେ ଯେ ଯେଉଁଠି କେତେ ସେବାୟତ, ପ୍ରାଧିକୃତ ସେବାୟତ ରହିବେ, 60, 50, 70। ତାଳଧ୍ୱଜ ରଥରେ 60 ଜଣ, 50 ଜଣ ରହିବେ ଦର୍ପଦଳନ ରଥରେ, ନନ୍ଦିଘୋଷ ରଥରେ 70 ଜଣ ରହିବେ। ଏ ବ୍ୟବସ୍ଥା କାହିଁକି କରାଯାଉଛି ନା ରଥ ସଠିକ ଭାବେ ଗଡ଼ିବ। ଯଦି ଅଧିକ ମାତ୍ରାରେ ସେବାୟତ ରହିବେ କିମ୍ବା ଅଣସେବାୟତ ରହିବେ, ତାହେଲେ ରଥ ଠିକସେ ଗଡ଼ି ପାରିବନି। ଯାହା ଦେଖିବାକୁ ମିଳିଲା ରଥଯାତ୍ରାରେ, ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ଖାଇଲା। ଏବଂ ସବୁଠୁ ବଡ଼ କଥା, ଇଏ ଆଜି ନୁହଁ ସୁନନ୍ଦନ, ଆମେ ଦୀର୍ଘ ବର୍ଷ ଧରି ଦେଖୁଛୁ ଅଣସେବାୟତ ମାନଙ୍କୁ ଆଗୁଆ ରଥ ଗଡ଼ିବାର ଯଥେଷ୍ଟ ପୂର୍ବରୁ ତାଙ୍କୁ ବସେଇ ଦିଆଯାଉଛି ଏବଂ ତାଙ୍କୁ ପାଟ ମକୁଟା ପିନ୍ଧେଇକିରି ବସେଇ ଦିଆଯାଉଛି ଏବଂ ଏଥିରେ ବରିଷ୍ଠ ସେବାୟତ ମାନେ ସମ୍ପୃକ୍ତ ରହିଥାନ୍ତି। ବଡ଼ ବଡ଼ ସେବାୟତ ଯେଉଁମାନଙ୍କ ନିର୍ଦ୍ଦେଶରେ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ, ଯେଉଁମାନଙ୍କ ଦିଗରେ ହିଁ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ, ସେଇମାନଙ୍କ ଦ୍ୱାରା ଅଣସେବାୟତ ମାନେ ପାଟ ମକୁଟା ପିନ୍ଧିକିରି ବସିଥାନ୍ତି ରଥ ଉପରେ ଏବଂ ସେମାନେ ହିଁ ଦର୍ଶନ କରିପାରନ୍ତି। କଣ କହିବା ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଏହାକୁ ଅସ୍ୱୀକାର କରିବେ ନା ସ୍ୱୀକାର କରିବେ?
ଶୁଣନ୍ତୁ, ଆପଣ ଜାଣିଥିବେ,
ଗତ 2 ଦିନ ତଳେ ଦଇତାପତି ନିଯୋଗର ସମ୍ପାଦକ ଯିଏକି ରାମକୃଷ୍ଣ ଦାସ ମହାପାତ୍ର, ସେ ନିଜେ କହିଛନ୍ତି ଯେ ଅଣସେବାୟତ ମାନେ ପହଣ୍ଡିରେ ମଧ୍ୟ ଲାଗୁଥିଲେ। ପୁଣି ପୁନର୍ବାର ଯେତେବେଳେ ଆମେ ପ୍ରଶ୍ନ ପଚାରୁ, ପୁଣି ସେ ଲେଉଟି ଗଲେ।
ଶୁଣନ୍ତୁ, ପହଣ୍ଡିରେ ବହୁ ସଂଖ୍ୟକ ସେବାୟତ ରହୁଥିଲେ। ତେଣୁକରି ପହଣ୍ଡିରେ ବି ଗୋଟେ ସିଷ୍ଟମ ଥିଲା ଯେ ଏତିକି ସେବାୟତ ରହିବେ ବୋଲି। ତେଣୁକରି ଯେତେବେଳେ ମାନେ ଏତେ ସେବାୟତ ଆସି ପହଞ୍ଚୁଛନ୍ତି, ସେତେବେଳେ ଆଉ କଣ୍ଟ୍ରୋଲ ବାହାର ସମସ୍ତଙ୍କର ହେଇଯାଉଛି। ତେଣୁକରି ବର୍ତ୍ତମାନ ଆପଣ ଜାଣିଥିବେ, ରଥଯାତ୍ରାରେ ଯାତ୍ରା ଦିନ ବହୁତ ସେବାୟତ ବି ରଥ ଉପରେ ଥିଲେ। ତାପରେ ଆମର ବାହୁଡ଼ାରେ କଣ୍ଟ୍ରୋଲ ହେଲା। କଣ୍ଟ୍ରୋଲ ହେଲା ସାରା ହେଲା ପରେ ବି
ମୋର ଗୋଟେ ଶେଷ ପ୍ରଶ୍ନ, ଯାହା ନିୟମ ହେଇଛି ତାହେଲେ ତାକୁ ଉଠେଇ ଦବା?
ନା, ନିୟମକୁ ଉଠେଇଦେବାରେ ନିୟମ ଥାଉ। ତେଣୁକରି ତାକୁ ପୁଣି କେମିତି ଭଲ ଭାବରେ ସେ କାର୍ଯ୍ୟକାରୀ ହେଇପାରିବ, ପୁଣି କି ଆମେ କେମିତି ମୋବାଇଲ ତାକୁ ବନ୍ଦ କରିପାରିବା, ପୁଣି ଆମେ ଯୋଉ ବାହୁଡ଼ାରେ ଯୋଉଭଳି ଭାବରେ ନିୟମ କଲେ, ସୁନ୍ଦର ଭାବରେ ରଥ ଆଇଲା, ତଥାପି ବଡ଼ଠାକୁରଙ୍କ ରଥ।
ନିଶ୍ଚିତ ସୁନନ୍ଦନ, ଆମେ ଗୋଟିଏ କଥା କହିପାରିବା, ମନ୍ଦିରର ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ଏବେ ଆସିଲେଣି, ସେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯଦି ନ ନେଇ ପାରୁଛନ୍ତି ତାହେଲେ ନିୟମକୁ ଉଠେଇ ଦିଅନ୍ତୁ, ସମସ୍ତ ଭକ୍ତମାନଙ୍କୁ ଉପରକୁ ଛାଡ଼ିବାକୁ ଦିଅନ୍ତୁ, ସମସ୍ତ ଭକ୍ତମାନେ ଯାଇକିରି ଫଟୋ ଉଠାନ୍ତୁ।
ଯଦି ନିୟମ ଅଛି ତାହେଲେ ନିୟମ ସମସ୍ତେ ପାଳନ କରନ୍ତୁ ଏବଂ ସେବାୟତ ମାନଙ୍କର, ଖାସ କରି ବରିଷ୍ଠ ସେବାୟତ ମାନଙ୍କର ଏଥିରେ ସହଯୋଗ ରହିବାର ଆବଶ୍ୟକତା ରହିଛି।
ଯଦି ନିୟମ ଲାଗୁ କରିବାର ଅଛି ତାହେଲେ।
ଯେମିତି ବରିଷ୍ଠ ସେବାୟତ କହୁଛନ୍ତି ଯେ ନିୟମ କେମିତି ଆଗକୁ ଲାଗୁ ହେବ ତା ଉପରେ ସମସ୍ତେ ନଜର ଦିଅନ୍ତୁ, ଦାୟିତ୍ୱକୁ କିଭଳି ଭାବରେ ସମ୍ପାଦିତ ସୁଚାରୁ ଭାବରେ କରିହେବ ତା ଉପରେ ସମସ୍ତେ ନଜର ଦିଅନ୍ତୁ। କିନ୍ତୁ ବରିଷ୍ଠ ସେବାୟତ ମାନେ ଏବଂ ସେବାୟତ ମାନଙ୍କର ବିନା ସହଯୋଗରେ ଇଏ ସମ୍ଭବପର ତ ଆଦୌ ହେବନି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।